ସମ୍ପର୍କିତ ଖବରକୁ। ମଣିପୁର ହିଂସାକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଦୃଢ଼ ଚେତାବନୀ। ଶାନ୍ତି ଭଙ୍ଗ ଲାଗି କେହି ବି ଚେଷ୍ଟା କଲେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ମଣିପୁର ଗସ୍ତ ଅବସରରେ ଅମିତ ଶାହା କହିଛନ୍ତି, ଶାନ୍ତି ଓ ପ୍ରଗତି ସରକାରଙ୍କ ସର୍ବୋଚ୍ଚ ପ୍ରାଥମିକତା। ଏହି ଅବସରରେ ସେ ହିଂସାପ୍ରବଣ ମଣିପୁରରେ ସୁରକ୍ଷା ସ୍ଥିତି ସମୀକ୍ଷା କରିଛନ୍ତି। ଚାରିଦିନିଆ ମଣିପୁର ଗସ୍ତରେ ଥିବା ଶାହା ସର୍ବାଧିକ ହିଂସାଗ୍ରସ୍ତ ଅଞ୍ଚଳ ଚୁରାଚାନ୍ଦପୁର ଜିଲ୍ଲା ବୁଲିଛନ୍ତି। ଏଠାରେ ଆଦିବାସୀ ମହିଳାମାନେ ଜାତୀୟ ପତାକା ଧରି ଶାହାଙ୍କୁ ସ୍ୱାଗତ କରିଥିଲେ। ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହ ବୈଠକ କରିବା ସହ ଏକ ସର୍ବଦଳୀୟ ବୈଠକ ବି କରିଛନ୍ତି। ତାଛଡ଼ା ସେନା, ସିଏସ୍ଏଫ୍ ଏବଂ ଗୁଇନ୍ଦା ଓ ଅନ୍ୟ ସୁରକ୍ଷା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଶାହା କହିଛନ୍ତି, ଶାନ୍ତି ଫେରିବା ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ଏପଟେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ରାଜ୍ୟରେ ହିଂସା ପ୍ରବଣ ଏବଂ ଲୋକ ଯେଉଁମାନେ ହରାଇଛନ୍ତି ହିଂସାରେ, ସେମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଘୋଷଣା କରିଛନ୍ତି। ମୃତକଙ୍କ ପରିବାରରୁ ଜଣକୁ ସରକାରୀ ଚାକିରି ମଧ୍ୟ ମିଳିବ। ମଣିପୁରରେ ଜାତିଆଣ ହିଂସା ଯୋଗୁଁ ଇମ୍ଫାଲରେ କର୍ଫ୍ୟୁ ଜାରି ରହିଛି। ଇଣ୍ଟରନେଟ୍ ସେବା ବି ବନ୍ଦ ରଖାଯାଇଛି। ସିଆର୍ପିଏଫ୍ ଆଇଜି ଥିବା ବରିଷ୍ଠ ଆଇପିଏସ୍ ଅଫିସର ରାଜୀବ ସିଂଙ୍କୁ ମଣିପୁରକୁ ପଠାଯାଇଛି। ତାଙ୍କୁ ମଣିପୁର ପୋଲିସ ମୁଖ୍ୟ ନିଯୁକ୍ତିରେ କରାଯାଇପାରେ ବୋଲି ମଧ୍ୟ ଜଣାପଡ଼ିଛି। ଏପଟେ ସିଡିଏସ୍ ଅନିଲ କହିଛନ୍ତି, ମଣିପୁର ସ୍ଥିତି ଉଗ୍ରବାଦର କୌଣସି ସମ୍ପୃକ୍ତି ନାହିଁ। ଏହା ମୁଖ୍ୟତଃ ଦୁଇଟି ସମ୍ପ୍ରଦାୟ ଭିତରେ ସଂଘର୍ଷ। ଏହା ଏକ ଆଇନ ଶୃଙ୍ଖଳା ସ୍ଥିତି ଏବଂ ଆମେମାନେ ରାଜ୍ୟ ସରକାରଙ୍କୁ ସହଯୋଗ କରୁଛୁ। ମେ 3ରୁ ରାଜ୍ୟରେ ଜାରି ରହିଥିବା ବେଳେ ହିଂସା ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 80ରେ ପହଞ୍ଚିଲାଣି। ଏପଟେ ମଣିପୁର ହିଂସାରେ ବ୍ୟଥିତ କିଛି ବିଶିଷ୍ଟ କ୍ରୀଡ଼ାବିତ୍ ଦେଇଛନ୍ତି ବଡ଼ ଧମକ। ହିଂସାକୁ ରୋକା ନଗଲେ ଖୁବ୍ ଶୀଘ୍ର ଏମାନେ ନିଜକୁ ମିଳିଥିବା ପଦକ ଫେରାଇବା ପାଇଁ ଧମକ ଦେଇଛନ୍ତି। ବିଶିଷ୍ଟ ଭାରୋତ୍ତୋଳକ ମୀରାବାଇ ଚାନୁଙ୍କ ସମେତ 11 ଜଣ ଖେଳାଳି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଭାରୋତ୍ତୋଳକ କୁଞ୍ଜରାଣୀ ଦେବୀ, ଭାରତୀୟ ମହିଳା ଫୁଟବଲ ଟିମ୍ର ପୂର୍ବତନ ଅଧିନାୟକ ବିମ୍ବିମ୍ ଦେବୀ, ବକ୍ସର ଏଲ୍ ସରିତା ଦେବୀ ମଧ୍ୟ ଏଥିରେ ଅଛନ୍ତି, ଯେଉଁମାନେ କହିଛନ୍ତି ଶୀଘ୍ର ହିଂସାକୁ ରୋକା ନଗଲେ ସେମାନେ ନିଜ ନିଜର ପଦକ ଫେରାଇଦେବେ। ତୁରନ୍ତ ଜାତୀୟ ରାଜପଥ 2କୁ ଖାଲି କରିବାକୁ ସେମାନେ ଦାବି କରିଛନ୍ତି। ତା ସହିତ ରାଜ୍ୟରେ ମୈତେଇ ଏବଂ କୁକି ଜାତି ମଧ୍ୟରେ ଯେଉଁ ସଂଘର୍ଷ ଜାରି ରହିଛି, ମୈତେଇ ଜାତିର ଲୋକେ ନିଜକୁ ଅନୁସୂଚିତ ଜନଜାତି ତାଲିକାରେ ସାମିଲ କରିବାକୁ ଉଦ୍ୟମ କରୁଛନ୍ତି। ଏମାନେ ଜାତୀୟ ରାଜପଥକୁ ବନ୍ଦ କରି ରଖିଛନ୍ତି। ଏମାନଙ୍କ ବିରୋଧରେ ବାହାରିଛନ୍ତି କୁକି ଜନଜାତିର ଲୋକେ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
କାନାଡାର ନୋଭା ସ୍କୋଟିଆ ପ୍ରଦେଶ ଜଙ୍ଗଲରେ ଭୟାବହ ଅଗ୍ନିକାଣ୍ଡ। ହୁ ହୁ ହୋଇ ଜଳୁଛି ଜଙ୍ଗଲ। 200ରୁ ଅଧିକ ଘର ପୋଡ଼ି ପାଉଁଶ, 16,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର। ନିଆଁ ଲିଭାରେ ଲାଗିଛନ୍ତି ଅଗ୍ନିଶମ ବାହିନୀ।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ଆଜି ରୁକ୍ମିଣୀ ହରଣ ଏକାଦଶୀ, ବିବାହ କରିବେ ମହାପ୍ରଭୁ। ଗତକାଲି ରାଜେନ୍ଦ୍ରାଭିଷେକ ନୀତି ସରିଛି ଏବଂ ଆଜି ରୁକ୍ମିଣୀଙ୍କୁ ବିବାହ କରିବେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନ ମୋହନ। ଏଥିପାଇଁ ସମସ୍ତ ନୀତିକାନ୍ତି ମଧ୍ୟ ଆରମ୍ଭ ହୋଇଛି। ଆଜି ଧୁମଧାମରେ ପାଳନ ହେବ ବିବାହ ଉତ୍ସବ। ଜିଲ୍ଲାପାଳ ଓ ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ଉପସ୍ଥିତିରେ ମହାପାତ୍ରଙ୍କ ଦ୍ୱାରା ଦ୍ୱାର ଫିଟା ଯାଇଛି ଏବଂ ଦ୍ୱାର ଫିଟା ପରେ ବିବାହ ଉତ୍ସବ ନେଇ ଶ୍ରୀମନ୍ଦିର ସିଂହଦ୍ୱାରରେ ବର୍ତ୍ତମାନ ତେଲିଙ୍ଗି ବାଜା ବାଜୁଛି, ଶଙ୍ଖ ମହୁରୀ ବାଜୁଛି। ଅକ୍ଷୟ ମିଶ୍ର ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି। ଅକ୍ଷୟ, ଆଜି ପ୍ରଭୁଙ୍କର ଯଦି କହିବା ଆଜି ବିବାହ ଉତ୍ସବ, ରୁକ୍ମିଣୀ ହରଣ ଏକାଦଶୀ ତିଥି, ଗତକାଲି ରାଜେନ୍ଦ୍ରାଭିଷେକ ନୀତି ସରିଛି, ଆଜି ଅନେକ ଗୁଡ଼ିଏ ନୀତିକାନ୍ତି ଅଛି, କଣ ଯଦି ସବିଶେଷ ଆଲୋଚନା କରିବା ଏ ସମ୍ପର୍କରେ?
ଦେଖନ୍ତୁ, ଗୋଟିଏ ପଟେ ଯଦି କହିବା ଭାଗ୍ୟରେ ଥିଲେ ମହାପ୍ରଭୁଙ୍କର ଏହି ତିଥିରେ ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ମିଳିଥାଏ, କାରଣ ଦେବଦେବ ଯଦି କହିବା ମହାପ୍ରଭୁ ଜଗନ୍ନାଥଙ୍କର ବିବାହ ଉତ୍ସବ, ଅର୍ଥାତ୍ ଆଜି ହେଉଛି ଶ୍ରୀମନ୍ଦିର ରୁକ୍ମିଣୀ ହରଣ ଏକାଦଶୀ, ଯେଉଁଥିରେ କି ମହାପ୍ରଭୁ ଆଜି ମା ଲକ୍ଷ୍ମୀଙ୍କୁ ବିବାହ କରିବେ ଏବଂ ସେ ନେଇ ଶ୍ରୀମନ୍ଦିର ଭିତରେ ବର୍ଣ୍ଣାଢ୍ୟ ଆୟୋଜନ। ଆପଣ ଦେଖୁଥିବେ କି ଏ ସିଂହଦ୍ୱାରରୁ ତାର ସ୍ପଷ୍ଟ ପରିଲକ୍ଷିତ ହେଉଛି। ସିଂହଦ୍ୱାରରେ ଅତି ସୁନ୍ଦର ଭାବରେ ଏଠି ମନ୍ଦିରକୁ ସଜାଯାଇଛି ଏବଂ ମା ଲକ୍ଷ୍ମୀ ମଧ୍ୟ ଏଇଠି ବିରାଜମାନ କରୁଛନ୍ତି। ଭକ୍ତମାନେ ଏଇଠି ମଧ୍ୟ ତାର ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ଅନ୍ୟପଟେ ଭକ୍ତଙ୍କ ଭିଡ଼ ମଧ୍ୟ ବେଶ ବଢ଼ିବାରେ ଲାଗିଛି। ମୋଟାମୋଟି ଭାବେ କହିଲେ କି ଆଜି ଯେହେତୁ ଏକ ବିଶେଷ ତିଥି କି ମହାପ୍ରଭୁଙ୍କର ଆଜି ବିବାହ ଉତ୍ସବ, ତାକୁ ନେଇକି ସମସ୍ତ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ରହିଛି। ଆଜି ଯାହା ନୀତିକାନ୍ତି ରହିଛି, ସକାଳ ଧୂପ ସରିବା ପରେ ମଦନ ମୋହନ ଦକ୍ଷିଣ ଘରୁ ଆସିକି ରତ୍ନ ସିଂହାସନରେ ବିରାଜମାନ କରିବେ ଏବଂ ତାପରେ ମହାପ୍ରଭୁ ଆସି ଜୟବିଜୟ ଦ୍ୱାରରେ ପହଞ୍ଚିବେ। ତାପରେ ଶ୍ରୀଦେବୀଙ୍କୁ ମଧ୍ୟ ଅଣାଯିବ ଏବଂ ସେଠାରେ ମଧ୍ୟ ତାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ଅଛି। ତାପରେ ସେମାନେ ଯିବେ ମହାଲକ୍ଷ୍ମୀ ମନ୍ଦିରକୁ। ମହାଲକ୍ଷ୍ମୀ ମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ଭାବରେ ବନ୍ଦାପନା ପୂଜାର୍ଚ୍ଚନା ଅଛି ଏବଂ ସନ୍ଧ୍ୟା ଧୂପ ପରେ ଆରମ୍ଭ ହେବ ମହାପ୍ରଭୁଙ୍କର ସେଇ ରୁକ୍ମିଣୀ ହରଣ ଏକାଦଶୀର ବିବାହ ଉତ୍ସବ, ଯେଉଁଥିରେ ମହାପ୍ରଭୁ ବିବାହ କରିବେ। ଏହି ସ୍ୱତନ୍ତ୍ର ବିଧିକୁ ନେଇକି ସମ୍ପୂର୍ଣ୍ଣ ଭାବେ କହିବା ଅନେକ ଦୂରଦୂରାନ୍ତ ଲୋକମାନେ ଆସି ମହାପ୍ରଭୁଙ୍କର ଦର୍ଶନ ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ଆଜି ରାତିରେ ମଧ୍ୟ ଯେଭଳି ଭାବରେ କ୍ଷୀରି ଓ ଅମାଲୁ ମଧ୍ୟ ଭୋଗ କରାଯିବ, ତାର ମଧ୍ୟ ଦୃଶ୍ୟ ଆପଣ ସିଧାସଳଖ ଦେଖୁଥିବେ କି ମୋଟାମୋଟି ଭାବେ ସେଇ ବ୍ୟବସ୍ଥା ଏବଂ ମହାପ୍ରଭୁଙ୍କର ସେଇ ଦର୍ଶନ ଲାଭ କରିବା ପାଇଁ ଭକ୍ତମାନେ ଛୁଟି ଆସୁଛନ୍ତି। ଏବଂ ଅନ୍ୟପଟେ ଶ୍ରୀମନ୍ଦିର ପାଖରେ ମଧ୍ୟ ତେଲିଙ୍ଗି ବାଜା ମଧ୍ୟ ବାଜୁଛି ଏବଂ ଭକ୍ତମାନେ ସେ ବାଦ୍ୟରେ ପ୍ରକମ୍ପିତ ହୋଇଛନ୍ତି ଏବଂ କିଛି କିଛି ଭକ୍ତ ମଧ୍ୟ ଏଇ ଓଡ଼ିଆ ଘରର ସେ ପରମ୍ପରାକୁ ମଧ୍ୟ ବେଶ ଦେଖିକିରି ଆତ୍ମବିଭୂତ ହୋଇପଡ଼ୁଛନ୍ତି, କାରଣ ସେଇ ଯେଉଁ ବ୍ୟବସ୍ଥା ରହିଛି ତାର ଦୃଶ୍ୟ ଦେଖୁଥିବେ। ଏବଂ ମୋଟାମୋଟି ଭାବେ ତ ନିହାତି ଭାବେ ଯଦି କହିବା ତେବେ ଏଇ ପରମ୍ପରାରେ ଆଜି ସ୍ୱତନ୍ତ୍ର ଯେଉଁ ବିଧି ରହିଛି, ସେ ବିଧିକୁ ନେଇକି ବିଶେଷ ଭାବରେ ଯାହା ବ୍ୟବସ୍ଥା ରହିଛି ଏବଂ ନିଶ୍ଚିତ ଭାବେ ଦେଖୁଥିବେ କି ଯେ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରି ମଧ୍ୟ ବେଶ ସାନ୍ନିଧ୍ୟ ଲାଭ।